ଚୈତ୍ର ପଞ୍ଚମୀ ତିଥିର ମଧ୍ୟରାତ୍ରିରୁ ପୁରୀ ଜିଲ୍ଲା ବଳଙ୍ଗାରେ ଆରମ୍ଭ ହୋଇଛି ପଞ୍ଚୁଦୋଳ ମେଲଣ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। 3 ଦିନ ଧରି ଏହି ମେଲଣ ଚାଲିବାକୁ ଥିବାବେଳେ ମେଲଣ ବଳଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବ ହେଉଛନ୍ତି ମେଳଣର ଥାନାପତି। ସପ୍ତମୀ ତିଥିରେ ହରିହର ଭେଟ ହେଲା ପରେ ଠାକୁରମାନେ ନିଜ ନିଜ ଆସ୍ଥାନକୁ ଫେରିଯିବେ।
କଥାରେ ଅଛି ହରିରାଜପୁର ବାଣ, ବାଳକାଟି ଫଗୁ ଏବଂ ବଳଙ୍ଗାରେ ଦୋଳ। ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ମଧ୍ୟରୁ ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ମେଳଣ ଅନ୍ୟତମ ପ୍ରସିଦ୍ଧ ମେଳନ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ମେଲଣର ସ୍ୱତନ୍ତ୍ରତା ହେଉଛି ଏହା ଭାଇଚାରାର ପ୍ରତୀକ। ଏଠାରେ ମହାଦେବଙ୍କ ସହିତ ରାଧାକୃଷ୍ଣ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ବଳଙ୍ଗା ଗ୍ରାମରେ କାହିଁ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଥିବା ପ୍ରସିଦ୍ଧ ଠାକୁର ପଶ୍ଚିମା ଶମ୍ଭୁ ବାବା ବକ୍ରେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ବାଙ୍କେନାଥ ସୁସଜ୍ଜିତ ପଞ୍ଚମୁଣ୍ଡି ବିମାନରେ ମେଳନସ୍ଥଳକୁ ବିଜେ କରିଥାନ୍ତି।
ଥାନାପତି ଯିଏ ଆମର ଶ୍ରୀ ଶ୍ରୀ ବକ୍ରେଶ୍ୱର ଦେବ, ତାଙ୍କର ପଞ୍ଚମୁଣ୍ଡି ଦୋଳ, ମାନେ ଏମିତି ଦୋଳ ମଧ୍ୟ ଓଡ଼ିଶା ଭିତରେ କେଉଁଠି ଦେଖିବାକୁ ମିଳିବନି। ତେଣୁକରି ଏହାର ଏ ପରମ୍ପରା ଏଥିରେ ବହୁ ଆନନ୍ଦରେ ହୁଏ। ତେଣୁକରି ଆମେ ତ ଏତିକି ଦେଖିଛୁ, ଆଉ କ'ଣ।
ମନ୍ଦିରର ମେଳନ ବହୁତ ଦିନ ବ୍ୟାପୀ ମେଳନ ଚାଲିଛି। ଜମିଦାର ଅଞ୍ଚଳରୁ ଯେତେବେଳେ ଜମିଦାର ଶାସନ ଥିଲା ଏ ଅଞ୍ଚଳରେ, ସେ ସମୟରୁ ଏ ମନ୍ଦିର ରହିଛି ଆଉ ମନ୍ଦିରର ମେଳନ ମଧ୍ୟ ରହିଛି। ଏଇ ଯେଉଁ ମେଳନଟି, ଏ ମେଳନଟି ହେଉଛି ବହୁତ ଐତିହାସିକ ମେଳନ ଏବଂ ବହୁତ ପୁରାତନ ମେଳନ। ମେଳନରେ ଇଏ ହୁଏ ଯେ ମେଳନରେ ଆମର ବଳଙ୍ଗାରୁ ତିନି ଠାକୁର ବିଜେ ହୁଅନ୍ତି।
ଠାକୁରମାନେ ବିଜେସ୍ଥଳୀକୁ ବିଜେ କରିବା ପୂର୍ବରୁ ପରମ୍ପରା ଅନୁଯାୟୀ ନୀତିକାନ୍ତି ସରିବା ପରେ ବିମାନକୁ ବିଜେ କରିଥାନ୍ତି। ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ବାଙ୍କେନାଥ ଏବଂ ଚନ୍ଦ୍ରଶେଖର ଓ ଗୋପାଳଜୀଉ ସୁସଜ୍ଜିତ ବିମାନରେ ଅନ୍ୟ ଠାକୁରମାନଙ୍କ ସହିତ ମଧ୍ୟରାତ୍ରିରେ ମେଳନସ୍ଥଳୀକୁ ବିଜେ କରିଥାନ୍ତି। ସେଠାରେ ଠାକୁରମାନଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେବା ସହିତ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି।
ମଧ୍ୟ ଆମର ଉତ୍ତରୋତ୍ତର ଭାବରେ ଉନ୍ନତି କରୁଛି। ଏମିତି ବର୍ଷରେ ଆପଣ କୌଣସି ସମୟ ପାଇବେନି ଯେତେବେଳେ କି ଆମ ଗାଁରେ କୌଣସି ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନ ଚାଲିଛି। ଏସବୁ ହେଉଛି ଠାକୁରଙ୍କର ମହିମା। ଏ ଠାକୁରଙ୍କ ମହିମା ଯୋଗୁଁ ଆମେ ସମସ୍ତେ ସୁଖରେ ଅଛୁ ଏବଂ ଏ ଠାକୁରଙ୍କର ଏପରି ମହିମା ଯେ ଯେତେ ବଡ଼ କଳି ବା ଝଗଡ଼ା ହଉ ପାଖାପାଖି ଅଞ୍ଚଳରେ ବି ଏ ଠାକୁରଙ୍କ ବେଢ଼ାକୁ ଆସିଲେ ସବୁ କଳିର ସମାଧାନ ହେଇଯାଏ, ସମସ୍ତ ସବୁ ଶାନ୍ତି ଫେରିଆସେ। ତେଣୁ ସମସ୍ତେ ଏ ଠାକୁରଙ୍କ ଆରାଧ୍ୟ ଭାବରେ ମାନନ୍ତି।
ଓଡ଼ିଶାର ସର୍ବତ୍ର ଏକମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ, ହେଲେ ଏଠାରେ ପଞ୍ଚମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ। ଏହା ହେଉଛି ବଳଙ୍ଗା ମେଲଣର ସ୍ୱତନ୍ତ୍ରତା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.